ତ ଫ୍ରେଣ୍ଡସ୍, ଆଜି 1 ଜୁନ୍ ସୋମବାର। ଅନଲକ୍ 1.0 ନେଇ ରାଜ୍ୟ ସରକାରଙ୍କ ନୂଆ ଘୋଷଣା। ସପ୍ତାହକୁ 2 ଦିନ ସଟ୍ଡାଉନ୍ ନିଷ୍ପତ୍ତି। ପ୍ରତି ଶନିବାର ଓ ରବିବାର ଦିନ 11ଟି ଜିଲ୍ଲା ସମ୍ପୂର୍ଣ୍ଣ ବନ୍ଦ। ମାସ୍କ ନ ପିନ୍ଧିଲେ ମଧ୍ୟ ଦେବାକୁ ପଡ଼ିବ ଅଧିକ ମୋଟା ଅଙ୍କର ଜୋରିମାନା। ତ ଫ୍ରେଣ୍ଡସ୍, ତେବେ ଆପଣମାନେ ସମସ୍ତେ ଜାଣିଥିବେ କି ଆମର କେନ୍ଦ୍ର ସରକାର ଅନଲକ୍ 1.0 ଘୋଷଣା କରିସାରିଛନ୍ତି, କିନ୍ତୁ ରାଜ୍ୟ ସରକାର ସେଥିରେ କିଛିଟା ଚେଞ୍ଜେସ୍ କରିଛନ୍ତି, ଯେଉଁଟାକି ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବା ପାଇଁ ଯାଉଛି। ଆଉ ସପ୍ତାହରେ 2 ଦିନ, ମାନେ ଶନିବାର ଆଉ ରବିବାର ଦିନ 11ଟି ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ସଟ୍ଡାଉନ୍ ରହିବ, ଲକଡାଉନ୍ ନୁହେଁ। ତେବେ କେଉଁ କେଉଁ 11ଟି ଜିଲ୍ଲା ରହିଛି ଆଉ କ'ଣ ନୂଆ ନିୟମ କରାଯାଇଛି, ଯେଉଁଟାକି କେନ୍ଦ୍ର ସରକାର ତ ଘୋଷଣା କରିଛନ୍ତି, ତେବେ ସେଇଟାରେ କିଛିଟା ବଦଳା ଯାଇଛି। ତ କ'ଣ ବଦଳା ଯାଇଛି, ସବୁକିଛି ଡିଟେଲ୍ସରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଚାଲନ୍ତୁ ଜାଣିବା ରାଜ୍ୟ ସରକାରଙ୍କ ଅନଲକ୍ 1.0ର ଘୋଷଣା ବିଷୟରେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କରୋନା ମୁକାବିଲା ଲାଗି ରାଜ୍ୟ ସରକାର ଅଧିକ କଠୋର ହୋଇଛନ୍ତି। ଏଥିଲାଗି ରାଜ୍ୟ ସରକାର କଡ଼ା କଟକଣା ମଧ୍ୟ ଜାରି କରିଛନ୍ତି। ଏନେଇ ଆଜି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସାମ୍ବାଦିକ ସମ୍ମିଳନୀରେ ଏକ ସୂଚନା ଦେଇ କହିଛନ୍ତି, ରାଜ୍ୟ ପାଇଁ ଜୁନ୍ ମାସ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଦେଶରେ ଅନଲକ୍ 1 ଘୋଷଣା ହେବା ପରେ ରାଜ୍ୟରେ ଗତ କିଛି ଦିନରେ ଲୋକଙ୍କର ଖାମଖିଆଲ ମନୋଭାବ ବଢ଼ିଯାଇଛି। ସଂକ୍ରମଣ ବଢ଼ୁଥିବା ସତ୍ତ୍ୱେ ଚେତୁନାହାନ୍ତି ଲୋକେ। ଆଉ ଏହାକୁ ଦୃଷ୍ଟିରେ ରଖି କଟକଣାକୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ଡିଜିପି। ତେବେ କରୋନା ମୁକାବିଲା ପାଇଁ ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଡିଜିପି। ଆବଶ୍ୟକ ହେଲେ ଫାଇନ୍ ଆଦାୟ ହେବ, ଗିରଫ ମଧ୍ୟ କରାଯିବ। ଘରୁ ବାହାରିଲେ 2 ମିଟର ଦୂରତ୍ୱ ବଜାୟ ରଖିବା ଉପରେ ଅଧିକ ଗୁରୁତ୍ୱାରୋପ କରିଛନ୍ତି। ସର୍ବସାଧାରଣ ସ୍ଥାନରେ ସାମାଜିକ ଦୂରତ୍ୱ ବଜାୟ ରଖିବା ଅନିବାର୍ଯ୍ୟ। ରାଜ୍ୟରେ ଆଗରୁ ଲାଗୁ ହୋଇଥିବା ରାତ୍ରିକାଳୀନ କର୍ଫ୍ୟୁ ମଧ୍ୟ ଜାରି ରହିବ। ପୂର୍ବ ଭଳି ରାତି 7ଟାରୁ ସକାଳ 7ଟା ଯାଏଁ କର୍ଫ୍ୟୁ ଜାରି ରହିବ ବୋଲି ପୋଲିସ ମହାନିର୍ଦ୍ଦେଶକ ଅଭୟ କୁମାର କହିଛନ୍ତି। ତ ଫ୍ରେଣ୍ଡସ୍, କେନ୍ଦ୍ର ସରକାର ଘୋଷଣା କରିଥିଲେ କି ଆମର ରାତ୍ରି ଯେଉଁ କର୍ଫ୍ୟୁ ଜାରି ରହିବ, ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଜାରି ରହିବ। କିନ୍ତୁ ଆମ ରାଜ୍ୟ ସରକାର ଘୋଷଣା କରିଛନ୍ତି କି ସେଇ ଯେଉଁ କର୍ଫ୍ୟୁ ଜାରି ରହିଥିଲା 7ରୁ 7, ମାନେ ରାତି 7ରୁ ସକାଳ 7ଟା ପର୍ଯ୍ୟନ୍ତ, ସେଇ କର୍ଫ୍ୟୁ ପୁଣି ଜାରି ରହିବ। ରାଜ୍ୟରେ ସର୍ତ୍ତମୂଳକ ଭାବେ କୋହଳ କରାଗଲା କରୋନା କଟକଣା। ତେବେ ଏହାକୁ ଦୃଷ୍ଟିରେ ରଖି 11ଟି ଜିଲ୍ଲାରେ ସଟ୍ଡାଉନ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ପ୍ରତି ଶନିବାର ଓ ରବିବାର ଦିନ ରାଜ୍ୟର 11ଟି ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ସଟ୍ଡାଉନ୍ ରହିବ। ଏହି ସଟ୍ଡାଉନ୍ ସମୟରେ କୌଣସି ଦୋକାନ ବଜାର ଖୋଲା ରହିବ ନାହିଁ। ତେବେ ଏହି ଜିଲ୍ଲାଗୁଡ଼ିକର ନାମ ହେଉଛି ଗଞ୍ଜାମ, କଟକ, ଖୋର୍ଦ୍ଧା, ପୁରୀ, ଭଦ୍ରକ, ଯାଜପୁର, ବାଲେଶ୍ୱର, ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ବଲାଙ୍ଗୀର। ଏହି ଜିଲ୍ଲାଗୁଡ଼ିକୁ ସପ୍ତାହରେ 2 ଦିନ ସମ୍ପୂର୍ଣ୍ଣ ବନ୍ଦ ରହିବା ଲାଗି 2 ଦିନିଆ ସଟ୍ଡାଉନ୍ କଟକଣାରେ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ କୌଣସି ଅଫିସ୍ ମଧ୍ୟ ଖୋଲା ନଯିବା ନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତ ଫ୍ରେଣ୍ଡସ୍, ଜାଣିଲେ, ଯେଉଁ ଜିଲ୍ଲାଗୁଡ଼ିକରେ ବେଶୀ କରୋନା ଆକ୍ରାନ୍ତ ବାହାରୁଛନ୍ତି, ସେଇ ଜିଲ୍ଲାଗୁଡ଼ିକୁ 2 ଦିନ ସଟ୍ଡାଉନ୍ ଘୋଷଣା କରିଛନ୍ତି। ପ୍ରତି ସପ୍ତାହରେ 2 ଦିନ, ମାନେ ଶନିବାର ଦିନ ଆଉ ରବିବାର ଦିନ ପୁରା ବନ୍ଦ ରଖାଯିବ। ତ ଫ୍ରେଣ୍ଡସ୍, ତେବେ ଆଉ କ'ଣ ନିୟମ ହେଇଛି? ସେଇଭଳି ଏହି ସଟ୍ଡାଉନ୍ ପିରିୟଡ଼ରେ କେବଳ ଜରୁରୀ ସେବା ହିଁ ଜାରି ରହିବ। ଯେତେବେଳେ ସଟ୍ଡାଉନ୍ ଲାଗୁ ରହିବ, ଜରୁରୀ ସେବା କେବଳ ଜାରି ରହିବ, ବାକି ସବୁଗୁଡ଼ିକ ବନ୍ଦ ରହିବ ଏହି 11ଟି ଜିଲ୍ଲାରେ। ବାହାରେ ଛେପ ପକାଇଲେ ଏବଂ ମାସ୍କ ନ ପିନ୍ଧି ଘରୁ ବାହାରିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ତେବେ ନଜର ପକାନ୍ତୁ କ'ଣ ରହିଛି ଅନଲକ୍ 1.0ର ରାଜ୍ୟ ସରକାରଙ୍କ ନୂଆ ନିର୍ଦ୍ଦେଶନାମା। ତ ଫ୍ରେଣ୍ଡସ୍, ତେବେ କେନ୍ଦ୍ର ସରକାର ଯାହା ବି କିଛି ଘୋଷଣା କରିଥିଲେ, ସେଥିରେ କିଛି ଚେଞ୍ଜେସ୍ କରିଛନ୍ତି ଆମ ରାଜ୍ୟ ସରକାର। ତେବେ କ'ଣ ରହିଛି ସେଇ ଚେଞ୍ଜେସ୍, ସେଇଟା ମୁଁ ଆପଣଙ୍କୁ ଜଣାଇ ଦେଉଛି। ଜୁନ୍ 30 ପର୍ଯ୍ୟନ୍ତ ସମସ୍ତ ସପିଂ ମଲ୍ ବନ୍ଦ ରହିବ। ଜୁଲାଇ 31 ଯାଏଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। କୁହାଯାଉଥିଲା କି ଜୁଲାଇ ମାସରେ ଶିକ୍ଷାନୁଷ୍ଠାନ ଖୋଲିପାରେ, କିନ୍ତୁ ଜୁଲାଇ 31 ପର୍ଯ୍ୟନ୍ତ ବି ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିବ। ଆଉ ଜୁନ୍ 30 ପର୍ଯ୍ୟନ୍ତ ସପିଂ ମଲ୍ ବନ୍ଦ ରହିବ। ଜୁନ୍ 30 ଯାଏଁ ଧର୍ମାନୁଷ୍ଠାନ ଶ୍ରଦ୍ଧାଳୁମାନଙ୍କୁ ମନା କରାଯାଇଛି। ଆନ୍ତର୍ଜାତୀୟ ବିମାନ ସେବା ଜୁନ୍ 30 ପର୍ଯ୍ୟନ୍ତ ବନ୍ଦ ରହିବ। Cinema hall, gym, park, bar, auditorium June 30 ଯାଏଁ ବନ୍ଦ ରହିବ। ଜୁନ୍ 30 ଯାଏଁ କୌଣସି ସମାବେଶକୁ ମଧ୍ୟ ଅନୁମତି ମିଳିବ ନାହିଁ। ରାଜ୍ୟ ସରକାରଙ୍କ ସଟ୍ଡାଉନ୍ କଟକଣା କ'ଣ ରହିଛି? ଯେଉଁ 11ଟି ଜିଲ୍ଲାରେ ସଟ୍ଡାଉନ୍ କଟକଣା ଲାଗୁ ରହିଛି, ସେଇ ଜିଲ୍ଲାଗୁଡ଼ିକରେ କ'ଣ କଟକଣା ରହିଛି, ସେଇଟା ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍, ଗଞ୍ଜାମ, ପୁରୀ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଯାଜପୁର, ନୟାଗଡ଼, କଟକ, ବାଲେଶ୍ୱର, ବଲାଙ୍ଗୀର ଜିଲ୍ଲାରେ ଶନି ଓ ରବିବାର ଦିନ ସଟ୍ଡାଉନ୍ ରହିବ। 11ଟି ଜିଲ୍ଲାରେ ଜରୁରୀ ସେବା ଜାରି ରହିବ। ହସ୍ପିଟାଲ ଓ ଔଷଧ ଦୋକାନ ଖୋଲା ରହିବ।
ପେଟ୍ରୋଲ ପମ୍ପ ଖୋଲା ରହିବ। ଗଣମାଧ୍ୟମକୁ ମଧ୍ୟ ଅନୁମତି ମିଳିବ। ଜଳ ଯୋଗାଣ, ବିଦ୍ୟୁତ ସେବା ପରି ସେବା ଜାରି ରହିବ। ବଜାର, ଅଫିସ, ଗ୍ରୋସରୀ ଦୋକାନ ସବୁ ବନ୍ଦ ରହିବ। ତ ଫ୍ରେଣ୍ଡସ୍, ଜାଣିଲେ ଯେଉଁ 11ଟି ଜିଲ୍ଲାରେ ସଟ୍ଡାଉନ୍ ଯେଉଁ 2 ଦିନ ରହିବ, ମାନେ ଶନିବାର ଆଉ ରବିବାର ଦିନ କେବଳ ଜରୁରୀ ସେବା ଉପଲବ୍ଧ ରହିବ, ଯେମିତିକି ହସ୍ପିଟାଲ, ଔଷଧ ଦୋକାନ, ପେଟ୍ରୋଲ ପମ୍ପ ଏସବୁ ଖୋଲା ରହିବ। ବାକି ଜଳ ଯୋଗାଣ, ବିଦ୍ୟୁତ ଯୋଗାଣ ଜାରି ରହିବ, କିନ୍ତୁ ଅଫିସ, ବଜାର, ଗ୍ରୋସରୀ ଦୋକାନ ସବୁକିଛି ବନ୍ଦ ରହିବ। ତ ଫ୍ରେଣ୍ଡସ୍, ଆମର କିଛିଟା ଚେଞ୍ଜେସ୍ କରୁଛନ୍ତି ଯେଉଁଟାକି ରାଜ୍ୟ ସରକାର। ଯେମିତିକି ଆମର କୁହାଯାଉଥିଲା କି ଶିକ୍ଷାନୁଷ୍ଠାନ ଖୋଲିପାରେ ଜୁଲାଇ ମାସରେ, କିନ୍ତୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ମନା କରିଦେଇଛନ୍ତି କି ଜୁଲାଇ 31 ପର୍ଯ୍ୟନ୍ତ କୌଣସି ଶିକ୍ଷାନୁଷ୍ଠାନ ଖୋଲିପାରିବ ନାହିଁ। ତାମାନେ ଅଗଷ୍ଟ ମାସ ଶିକ୍ଷାନୁଷ୍ଠାନ ଖୋଲିବାକୁ ସେ ନିଷ୍ପତ୍ତି ନେଇଛନ୍ତି। ତ ଫ୍ରେଣ୍ଡସ୍, ତେବେ ଜାଣିଲେ କ'ଣ ରାଜ୍ୟ ସରକାର ଚେଞ୍ଜେସ୍ କରିଛନ୍ତି। ଆମର କେନ୍ଦ୍ର ସରକାର ଯେଉଁ ଘୋଷଣା କରିଥିଲେ କି ଶିକ୍ଷାନୁଷ୍ଠାନ ଖୋଲିପାରିବ ଜୁଲାଇ ମାସରେ, କିନ୍ତୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ମନା କରିଦେଇଛନ୍ତି କି ଆମର ଶିକ୍ଷାନୁଷ୍ଠାନ ଗୁଡ଼ିକ ଅଗଷ୍ଟ ମାସରେ ଖୋଲାଯିବ ବୋଲି। ଆଉ ଆମର କୁହାଯାଉଥିଲା କି ସପିଂ ମଲ୍ ମଧ୍ୟ ଖୋଲାଯିବ ଏହି ଜୁନ୍ ମାସରେ, କିନ୍ତୁ ଜୁନ୍ 30 ପର୍ଯ୍ୟନ୍ତ କୌଣସି ସପିଂ ମଲ୍କୁ ମଧ୍ୟ ଅନୁମତି ମିଳେ ନାହିଁ। ତ ଫ୍ରେଣ୍ଡସ୍, ତେବେ 30 ଜୁନ୍ ପର୍ଯ୍ୟନ୍ତ ମନ୍ଦିର ସର୍ବସାଧାରଣ ପୂଜା ମଧ୍ୟ ମନା କରାଯାଇଛି। ତେବେ ଏହି ସମୟରେ ବସ୍ ଆଉ ରେଳ ଚଳାଚଳ ଚାଲୁ ରହିବ। ହୋଟେଲ ଖୋଲିବ, କିନ୍ତୁ 30% କ୍ଷମତାରେ ଖୋଲିବ। କେବଳ ହୋଟେଲରେ ରହୁଥିବା ଲୋକମାନଙ୍କ ପାଇଁ ରେଷ୍ଟୁରାଣ୍ଟ ଚାଲିବ, ବାହାର ଲୋକଙ୍କ ପାଇଁ ହୋଟେଲ ଖୋଲା ରହିବ ନାହିଁ। Cinema hall, gym, park, bar ଏସବୁ ବନ୍ଦ ରହିବ। ସମସ୍ତ ପ୍ରକାର ସମାବେଶ ମଧ୍ୟ ବନ୍ଦ ରହିବ। ତ ଫ୍ରେଣ୍ଡସ୍, ତେବେ ଜାଣିଲେ କେନ୍ଦ୍ର ସରକାରଙ୍କ କଟକଣାଠୁ ବଳି ଯାଇଛି ରାଜ୍ୟ ସରକାରଙ୍କ କଟକଣା। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏସବୁ କଟକଣା ଲଗାଇଛନ୍ତି। 11ଟି ଜିଲ୍ଲାରେ, ଯେଉଁ 11ଟି ଜିଲ୍ଲାରେ ବେଶୀ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବାହାରୁଛି, ସେଇ 11ଟି ଜିଲ୍ଲାରେ 2 ଦିନ ମଧ୍ୟ ସଟ୍ଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତ ଫ୍ରେଣ୍ଡସ୍, ତେବେ ଜାଣିଲେ କ'ଣ ରହିଛି ରାଜ୍ୟ ସରକାରଙ୍କ ନୂଆ କଟକଣା। ଯଦି ଆପଣଙ୍କୁ ଏହି ଇନଫର୍ମେସନ୍ଟି ହେଲ୍ପଫୁଲ୍ ହୋଇଥାଏ ଆଉ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ନିହାତି ଭାବେ ଭିଡ଼ିଓକୁ ସାଙ୍ଗମାନଙ୍କୁ ବି ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଏହି ଇନଫର୍ମେସନ୍ ପାଇପାରିବେ।